ଯୁବକଙ୍କ ମୃତଦେହ। ହାତ ଗୋଡ଼ ବନ୍ଧା ଅବସ୍ଥାରେ ଖଣ୍ଡ ବିଖଣ୍ଡ ଶରୀର। ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ପୂର୍ବତଟ ରେଳବାଇର ତଦନ୍ତ ଜାରି। କଟକ ଜିଲ୍ଲା ନିଗୁଣ୍ଡି ରେଳ ଷ୍ଟେସନ ନିକଟସ୍ଥ ରେଳ ଧାରଣାରେ ମୁଣ୍ଡ ଗଣ୍ଡି ଅଲଗା ହୋଇ ହାତ ଗୋଡ଼ ବନ୍ଧା ଅବସ୍ଥାରେ ଜଣେ ଯୁବକଙ୍କର ମୃତଦେହ ପଡ଼ି ରହିଛି। ଯୁବକ ଜଣକ ହେଲେ ନିଗୁଣ୍ଡି ବସ୍ତି ଅଞ୍ଚଳର କେ ତିରୁପତି ରେଡ୍ଡି। ସେ ଏକ ନିକଟସ୍ଥ ପଦାର ମୋଟରେ ମିସ୍ତ୍ରୀ ଭାବରେ କାର୍ଯ୍ୟରତ ଥିଲେ। ଗତକାଲି ରାତିରେ ଖାଇବା ନେଇ ଘରୁ କମ୍ପାନୀକୁ ଆସିଥିବା ବେଳେ ସକାଳୁ ଘରକୁ ଫେରିନଥିଲେ କି ଫୋନ୍ ରିସିଭ୍ କରିନଥିଲେ। ସକାଳୁ ପରିବାର ଲୋକେ ଜାଣିବାକୁ ପାଇଥିଲେ କି ଜଣେ ଯୁବକ ଟ୍ରେନ୍ ଲାଇନରେ ହାତଗୋଡ଼ ବନ୍ଧା ହୋଇ ଗଣ୍ଡି ମୁଣ୍ଡ ଅଲଗା ହୋଇ ପଡ଼ିଥିବା ଜାଣିବାକୁ ପାଇଥିଲେ।
ନରେନ୍ଦ୍ର ରାଉତରାୟ, ହରିୟନ୍ତା ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆପଣଙ୍କ ପଞ୍ଚାୟତର ଜଣେ ବ୍ୟକ୍ତିଙ୍କର ଏଠି ମୃତଦେହ ବାହାରିଛି, ଗୋଡ଼ ହାତ ବନ୍ଧା ହେଇଛି, ଟ୍ରେନ୍ ଲାଇନ୍ରେ ପଡ଼ିଛନ୍ତି। ଆପଣ କ'ଣ ଭାବୁଛନ୍ତି କି ଏଇଟା ହତ୍ୟା ନା ଆତ୍ମହତ୍ୟା?
ଆମେ ତ ଭାବୁଛୁ ଏଇଟା ନିଶ୍ଚୟ ହତ୍ୟା, କାହିଁକି ନା ଗୋଡ଼ ବନ୍ଧା ହେଇକି ଆପଣମାନେ ଦେଖୁଛନ୍ତି, ଗୋଡ଼ ବନ୍ଧା ହେଇଛି, ହାତ ବି ସାଇଡ଼ରୁ ଦେଖାଯାଉଛି ବନ୍ଧା ହେଇଛି। ତାକୁ କେଉଁଠି ମର୍ଡ଼ର କରିକି ଆଣି ରେଳ ଲାଇନ୍ରେ ଶୋଇ ଦେଇଛନ୍ତି ବୋଲି ଆମେ ସନ୍ଦେହ କରୁଛୁ।
ତାଙ୍କ ଘରଟା କେଉଁଠି?
ତାଙ୍କ ଘର ହେଉଛି ବିଲତେରୁଆ, ଏ ବେରା ସାହି, ସେ ରୋଡ଼ ସାଇଡ଼ରେ ରହୁଛନ୍ତି।
ତାଙ୍କ ଘର?
ବିଲତେରୁଆ।
ନାଁଟା କ'ଣ?
ତା ନାଁଟା ହେଉଛି ଏ ତିରୁପତି ରେଡ଼ି। ତାଙ୍କ ବାପା ନାଁ ହେଉଛି କୁର୍ମା ରେଡ଼ି।
ସେ କ'ଣ କରନ୍ତି ଏଠି?
ଏଠି ସେ କ'ଣ ଜବ୍ କରିଥିଲେ, ଏ ଯେଉଁ ଆମର ଏଠି ପୋଦାର ମଟର ଅଛି, ତା ଦେହରେ କାର୍ଯ୍ୟ।
ଆପଣ କ'ଣ ଚାହୁଁଛନ୍ତି?
ନାଇଁ, ଆର ତଦନ୍ତ ହେବା ଦରକାର, ଯେହେତୁ ଗୋଟେ ସନ୍ଦେହଜନକ ଇଏ ଦେହରେ ଟ୍ରେନ୍ ଲାଇନ୍ରେ କଟିକି ପଡ଼ିଛି, ହାତ ଗୋଡ଼ ବନ୍ଧା ହେଇଛି। ଆଉ ତାକୁ ଜିଆର୍ପି ପୋଲିସ ଅଣ୍ଡରରେ ସେ ତାଙ୍କର ନେଇକି ଇନଭେଷ୍ଟିଗେସନ୍ କରିକିରି ତାକୁ ବାହାର କରିବେ, ଲୋକାଲ୍ ପୋଲିସ ସହାୟତା ନେବେ, କରିବେ ଆଉ।
ପରିବାର ଲୋକେ ଏହାକୁ ହତ୍ୟା ଅଭିଯୋଗ ଆଣିଥିବା ବେଳେ ଘଟଣାସ୍ଥଳରେ ବର୍ତ୍ତମାନ ସୁଦ୍ଧା ଜିଆରପି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରି ଶବ ବ୍ୟବଚ୍ଛେଦ ପାଇଁ ଆମ୍ବୁଲାନ୍ସ ସାହାଯ୍ୟରେ କଟକ ବଡ଼ ମେଡିକାଲକୁ ପଠାଇଛି। କଟକ ଚୌଦ୍ୱାରରୁ ସଞ୍ଜୀବ କୁମାର ତିୱାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।